ଅଙ୍ଗର ଯେଉଁ ମାଂସ ରହିଛି, ହାତର ଯେଉଁ ମାଂସ ରହିଛି, ସେଗୁଡ଼ା ମଧ୍ୟ ଏଠି ପଡ଼ିଛି। ବୋମା ତିଆରି କରିବା ପାଇଁ ଯେଉଁ ସାମଗ୍ରୀର ଆବଶ୍ୟକତା ଅଛି, ତାହା ମଧ୍ୟ ପଡ଼ିଛି। ଆମେ ଅଛୁ ସେଇ ଦୁର୍ଘଟଣା ଘଟିଥିବା ସ୍ପଟ୍ ଉପରେ। ଇଏ ହେଉଛି ଏୟାରଫିଲ୍ଡ ଥାନାର ଆଜାଦନଗର ଅଞ୍ଚଳ, ଯେଉଁଠାରେ କି ବର୍ତ୍ତମାନ ଏନ୍ଆଇଏର ଟିମ୍ ପହଞ୍ଚି ଛାନଭିନ କରୁଛି। ଆଉ ଇଏ ହେଉଛି ସେଇ ସ୍ପଟ୍। ଆପଣ ଦେଖୁଛନ୍ତି ଯେ ଶରୀରର ଯେଉଁ ଅଙ୍ଗର ଯେଉଁ ମାଂସ ରହିଛି, ହାତର ଯେଉଁ ମାଂସ ରହିଛି, ସେଗୁଡ଼ା ମଧ୍ୟ ଏଠି ପଡ଼ିଛି ଏବଂ ଯେଉଁ ବୋମା ତିଆରି କରିବା ପାଇଁ ଯେଉଁ ସାମଗ୍ରୀର ଆବଶ୍ୟକତା ଅଛି, ତାହା ମଧ୍ୟ ପଡ଼ିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଏ ଘଟଣା ଏମିତି ଘଟିଲା, ଏମିତି ବିସ୍ଫୋରଣ ଘଟିଲା ଯେ ଚାରି ଚାରି ଜଣ ଏବେ ଗୁରୁତର ଅବସ୍ଥାରେ ମେଡ଼ିକାଲରେ ଚିକିତ୍ସା ହେଉଛନ୍ତି। ଆଉ ଇଏ ହେଉଛି ସେଇ ସ୍ପଟ୍, ଇଏ ସେଇ ସ୍ପଟ୍ ଯେଉଁ ସ୍ପଟ୍ରେ ବର୍ତ୍ତମାନ ଟିମ୍ ବର୍ତ୍ତମାନ ତଦନ୍ତ କରିବ ଯେ ପ୍ରକୃତରେ ଇଏ ସବୁ ବିସ୍ଫୋରଣର ଯେଉଁ ସାମଗ୍ରୀ ସବୁ ଆସିଲା କେଉଁଠି। ଆପଣ ଦେଖୁଛନ୍ତି, ହାତର ଆଙ୍ଗୁଠି ମଧ୍ୟ ପଡ଼ିଛି ଏବଂ ହାତର ଯେଉଁ ଖଣ୍ଡ ବିଖଣ୍ଡିତ ଯେଉଁ ଅଂଶ ରହିଛି, ସେଗୁଡ଼ା ମଧ୍ୟ ପଡ଼ିଛି। ପୋଲିସ ସବୁ ଦିଗରେ ନେଇକି ଏବେ ତଦନ୍ତ କରୁଛି। କିନ୍ତୁ ଗୋଟିଏ ତଦନ୍ତର ନୂଆ ଅପଡ଼େଟ୍ ହେଉଛି, ଏନ୍ଆଇଏର ଟିମ୍ ଆକୁ ଘାଣ୍ଟିବ, ସ୍ପଟକୁ ଆସି ଯାଞ୍ଚ କରିଛି। ଏବଂ ସବୁଠୁ କଥା ହେଉଛି, ଏନ୍ଆଇଏ ଟିମ୍ ଜାଣିବାକୁ ଚାହୁଁଛି ପ୍ରକୃତରେ ଏ ଯେଉଁ ଅପରାଧୀ, ଯାହାଙ୍କ ନାଁରେ ପାଖାପାଖି 7ରୁ ଉର୍ଦ୍ଧ୍ୱ ମାମଲା ରହିଛି, ସଫି ମଲ୍ଲିକ, ସେ କେତେ ଦିନ ହେଲା ଏଠି ଭଡ଼ାରେ ରହୁଥିଲା। ଯଦିଓ କାଲି ଡିସିପି କହିସାରିଛନ୍ତି ଯେ ସଫି ମଲ୍ଲିକକୁ ଉପରେ ଏବେ ନଜର ରହିଛି ଏବଂ ଗୁରୁତର ଅବସ୍ଥାରେ ସଫି ମଲ୍ଲିକ ଭୁବନେଶ୍ୱର ଗୋଟେ ଜାଗାରେ ହସ୍ପିଟାଲରେ ଏବେ ଚିକିତ୍ସା ଚାଲିଛି। କିନ୍ତୁ କେଉଁଠି ନା କେଉଁଠି ଇଏ ତାକୁ ବର୍ତ୍ତମାନ ପୋଲିସ ଯାହା ପ୍ରାଥମିକ ରିପୋର୍ଟ ଦେଇଛି ଯେ ଅଭିଯୁକ୍ତ ନାଁରେ 307 ଭଳି ସଙ୍ଗୀନ ଦଫା ରହିଛି। ନିକଟରେ ଯେଉଁ ରହିଛି, ଯେଉଁ ସାଲିଆସାହି ଅଞ୍ଚଳରେ ଯେତେବେଳେ କର୍ପୋରେଟରକୁ ଆକ୍ରମଣ କରାଯାଇଥିଲା, ସେ କର୍ପୋରେଟର ଆକ୍ରମଣ ଘଟଣାର ମୁଖ୍ୟ ଅଭିଯୁକ୍ତ ଇଏ ସଫି ମଲ୍ଲିକ ବୋଲି କୁହାଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଏନ୍ଆଇଏର ଟିମ୍ ଯେତେବେଳେ ତଦନ୍ତର ଦାୟିତ୍ୱ ନେଇଛି, ନିହାତି ଭାବରେ ସବୁ ଦିଗକୁ ନେଇ ଏବେ ପଚରା ଉଚରା କରାଯିବ ଏବଂ କେତେ ଦିନ ହେଲା ଏଠି ସେ ଭଡ଼ାରେ ରହୁଥିଲେ, ଆଗରୁ ଏଠି ତିଆରି କରୁଥିଲେ ନା ନାହିଁ, ଯଦି ତିଆରି କରୁଥିଲେ କେହି କିଭଳି ଭାବରେ ଖବର ପାଇଲେ ନାହିଁ। ସବୁଠୁ କଥା ହେଉଛି, ଯେଉଁ ମାଲିକ ରହିଛନ୍ତି, ସେ ମାଲିକଙ୍କୁ ମଧ୍ୟ ପଚରା ଉଚରା କରାଯିବ ଯେ ପ୍ରକୃତରେ ମାଲିକ କ'ଣ କାଗଜପତ୍ର ଦେଖି ତାଙ୍କର ଏଠି ତାଙ୍କୁ ଘର ଭଡ଼ା ଦେଇଥିଲା। ଆପଣ ଦେଖୁଛନ୍ତି, ଯେଉଁ ପୋଡ଼ା କପଡ଼ା ମଧ୍ୟ ଏଠି ପଡ଼ିଛି ଏବଂ ବିସ୍ଫୋରଣ ଏତେ ଜୋର ମାତ୍ରାରେ ହେଇଥିଲା, ସ୍ଥାନୀୟ ଅଞ୍ଚଳ ପୁରା ଥରହର କରିଦେଇଥିଲା ଏବଂ ଆଜାଦନଗର ବାସିନ୍ଦାମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏଠି ମଧ୍ୟ ପାଣି ବାଲ୍ଟି ମଧ୍ୟ ଥୁଆଯାଇଛି। ତେବେ କେଉଁଠି ନା କେଉଁଠି ଚାରିଜଣ ଯେତେବେଳେ ଗୁରୁତର ହୋଇଛନ୍ତି, ସବୁ ଦିଗକୁ ନେଇ ବର୍ତ୍ତମାନ ଏନ୍ଆଇଏର ଟିମ୍ ତଦନ୍ତ କରୁଛି। ଏୟାରଫିଲ୍ଡ ଥାନାର ଅଧିକାରୀ ମଧ୍ୟ ତଦନ୍ତକୁ ଆଗକୁ ନେଇଛନ୍ତି। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟର କଥା, ଗୋଟିଏ ଜନଗହଳିପୂର୍ଣ୍ଣ ସ୍ଥାନ, ଏଠି ଲୋକ ହଜାର ହଜାର ଲୋକମାନେ ଏଠି ଭଡ଼ାରେ ରହୁଛନ୍ତି, ନିଜ ଘର କରିକି ରହିଛନ୍ତି। କିନ୍ତୁ ଏଠି ବିସ୍ଫୋରଣ ଘଟିବା ଏବଂ ବିସ୍ଫୋରଣରେ ଚାରି ଚାରି ଜଣ ଗୁରୁତର ହେବା ଏବଂ ଦୁର୍ଦ୍ଦାନ୍ତ ଅପରାଧୀ ଯିଏ କୁହାଯାଉଛି ସଫି ମଲ୍ଲିକ, ସିଏ ଆଘାତ ହେବା, ତାର ବାଁ ହାତ ସମ୍ପୂର୍ଣ୍ଣ ଭାବରେ ଛିଡ଼ିଯିବା ଏବଂ ଏଠି ଏ ଜାଗାରେ ତାଙ୍କର ଯେଉଁ ଜିନିଷ ପଡ଼ିବା, ଯେଉଁ ଶରୀରର ବିଭିନ୍ନ ଆଙ୍ଗୁଠି ପଡ଼ିଥିବା ଦେଖିବାକୁ ମଧ୍ୟ ମିଳିଛି। ଏବଂ ପୋଲିସ ଏବଂ ଏନ୍ଆଇଏର ଟିମ୍ ଯେତେବେଳେ ତଦନ୍ତକୁ ଆଗକୁ ନେଉଛି, ଏନ୍ଆଇଏର ଟିମ୍ ସ୍ପଟକୁ ଆସିକି ଭେରିଫିକେସନ୍ କରିଛି, ସ୍ପଟ୍ ଭିଜିଟ୍ କରିଛି, ବିଭିନ୍ନ ନମୁନା ଯାଞ୍ଚ କରାଯାଇଛି। ମାଲିକ ଏବଂ ଘଟଣା ଯେଉଁମାନେ ଏଠି ମେଡ଼ିକାଲରେ ପଡ଼ିଛନ୍ତି, ତାଙ୍କ ପାଖକୁ ଯିବ, ପଚରା ଉଚରା କରିବ, ପ୍ରକୃତରେ ଇଏ କେତେ ଦିନ ହେଲା ଏଠି ବୋମା ପ୍ରସ୍ତୁତ କରୁଥିଲେ ଏବଂ ଏ ବୋମା ପ୍ରସ୍ତୁତ ପଛର କିଏ ସେ ମାଷ୍ଟର ମାଇଣ୍ଡ ଏବଂ ଏମାନେ କାହିଁକି ବୋମା ପ୍ରସ୍ତୁତ କରୁଥିଲେ, ବଡ଼ ଗୋଟିଏ କ୍ରାଇମ୍ କରିବା ପାଇଁ ଯୋଜନା କରୁଥିଲେ କି, ସବୁ ଦିଗକୁ ନେଇ ଏବେ ଘାଣ୍ଟିବ ଏନ୍ଆଇଏର ସ୍ୱତନ୍ତ୍ର ଟିମ୍। ଭୁବନେଶ୍ୱର, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।